Student, welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 8D ଟି କରିବା। ତାହେଲେ ଆମେ ପ୍ରଥମେ ଟିକେ ପାଠ ବିଷୟରୁ ବୁଝି ନେବା ପାଠ ଭିତରୁ, ତାପରେ ଆମେ ଅନୁଶୀଳନୀ 8Dର ସମ୍ପୂର୍ଣ୍ଣ ସମାଧାନ କରିବା। ଆମେ ପ୍ରଥମେ ଦେଖିବା ସୂଚକାଙ୍କ ବା ଇଣ୍ଡେକ୍ସ ନମ୍ବର କ'ଣ। ତାହେଲେ ସୂଚକାଙ୍କ ମୁଖ୍ୟତଃ ତିନି ପ୍ରକାର। ପ୍ରଥମେ ମୂଲ୍ୟ ସୂଚକାଙ୍କ, ତାପରେ ପରିମାଣାତ୍ମକ ସୂଚକାଙ୍କ, ତାପରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ତାହେଲେ ଆମେ ଅନୁଶୀଳନୀ 8Dରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ବିଷୟରେ ବେଶୀ ପଢ଼ିବା। ତାହେଲେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କର ଆମେ ସୂତ୍ରଟା ଟିକେ ଦେଖିବା। ତାହେଲେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କର ସୂତ୍ରଟି କ'ଣ? ଚଳିତ ବର୍ଷରେ ସମୁଦାୟ ଖର୍ଚ୍ଚର ପରିମାଣ ଆଉ ମୂଳ ବର୍ଷରେ ସମୁଦାୟ ଖର୍ଚ୍ଚର ପରିମାଣ। ଚଳିତ ବର୍ଷ ମାନେ କ'ଣ? ଯେଉଁଟା ଏବେ ଚାଲିଛି ଚଳିତ ବର୍ଷ, ମାନେ ଯେଉଁଟା ମାନେ ଆମେ 2022, ଯେମିତି 2022 ସେଇଟା ହେଇଗଲା ଚଳିତ ବର୍ଷ, ଆଉ ମୂଳ ବର୍ଷ ହେଇଗଲା 2000 ଇଣ୍ଟୁ 100। ତାହେଲେ ଆମେ ଏଇ ସୂତ୍ରରେ ସମ୍ପୂର୍ଣ୍ଣ 8Dର ଏଇ ଗୋଟେ ସୂତ୍ରରେ ହିଁ ସମାଧାନ ହେବ। ପିଲାମାନେ, ବହୁତ ସହଜ ଗଣିତଟି। ତାହେଲେ 1 ନମ୍ବରଟି ହେଲା, ଏକ ସାଧାରଣ ପରିବାରର କେତେକ ବ୍ୟବହାର୍ଯ୍ୟ ବସ୍ତୁର ନିର୍ଦ୍ଦିଷ୍ଟ ପରିମାଣ ଉପରେ 2003 ମସିହାରେ ସମୁଦାୟ ଖର୍ଚ୍ଚର ପରିମାଣ ଥିଲା 8000 ଟଙ୍କା। ଯଦି 2003କୁ ମୂଳ ବର୍ଷ ନେଇ 2010ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ 132.8 ହୋଇଥାଏ, ତେବେ 2010 ମସିହାରେ ସେହି ପରିମାଣ ବିଶିଷ୍ଟ ବ୍ୟବହାର୍ଯ୍ୟ ବସ୍ତୁ ଉପରେ ଖର୍ଚ୍ଚର ପରିମାଣ କେତେ ଥିଲା ନିର୍ଣ୍ଣୟ କର। ତାହେଲେ ଆମର କ'ଣ ଏଇ ପ୍ରଶ୍ନରେ 2003 ହେଲା ମୂଳ ବର୍ଷ, ଆଉ ସେଠାରେ ଖର୍ଚ୍ଚ ହେଇଥିଲା 8000 ଟଙ୍କା। ତାପରେ ଜୀବନ ଧାରଣର ମୂଲ୍ୟ 2003କୁ କ'ଣ ମୂଳ ବର୍ଷ ନେଇ 2010ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେତେ? 132.8। 2010ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଏତିକି ହେଇଥାଏ, ତେବେ 2010 ମସିହାରେ ସେହି ପରିମାଣ ବିଶିଷ୍ଟ ବ୍ୟବହାର୍ଯ୍ୟ ବସ୍ତୁ ଉପରେ ଖର୍ଚ୍ଚର କ'ଣ ପରିମାଣ ଆମେ ନିର୍ଣ୍ଣୟ କରିବା। ତାହେଲେ ପିଲାମାନେ, ଆମେ ଏଇଠି 1 ନମ୍ବର କରିବା। 2003, ଆମେ ପ୍ରଥମେ ଧାଡ଼ି ପ୍ରଣାଳୀରେ ଲେଖିଦେବା, ତାପରେ ଆରମ୍ଭ କରିବା। 2003 ମସିହାରେ ସମୁଦାୟ ଖର୍ଚ୍ଚ କେତେ? 8000 ଟଙ୍କା। ତାପରେ ତା ତଳକୁ ଲେଖିବା ଜୀବନ ଧାରଣର ସୂଚକାଙ୍କ। ଆମର ଜୀବନ ଧାରଣର ସୂଚକାଙ୍କ ଥିଲା 132.8। ତାହେଲେ ଆମେ ଏଠାରେ କ'ଣ ଜୀବନ ଧାରଣର ସୂଚକାଙ୍କର ସୂତ୍ରଟା ପକେଇବା। ତାହେଲେ ଆମକୁ କ'ଣ 2003 ମସିହାରେ ମୂଳ ବର୍ଷ, 2003କୁ ମୂଳ ବର୍ଷ ନେବା। ତାହେଲେ ଆମେ 2010 ଚଳିତ ବର୍ଷ, ତାହେଲେ ଆମେ ଏଠି ଲେଖିବା 2010ରେ ସମୁଦାୟ ଖର୍ଚ୍ଚର ପରିମାଣ ବିଭକ୍ତକ 2003ରେ, ମାନେ ଏଠାରେ 2003 କ'ଣ ମୂଳ ବର୍ଷ ଆଉ 2010 ହେଇଗଲା ଚଳିତ ବର୍ଷ। 2003ରେ ଖର୍ଚ୍ଚର ପରିମାଣ ଗୁଣନ 100, ମାନେ 2010ରେ ସମୁଦାୟ ଖର୍ଚ୍ଚର ପରିମାଣ ବିଭକ୍ତକ 2003ରେ ଖର୍ଚ୍ଚର ପରିମାଣ ଗୁଣନ 100। ତାହେଲେ ଜୀବନ ଧାରଣର ସୂଚକାଙ୍କ ଆମର କେତେ ଦେଇଛି? 132.8 ସମାନ। ତାହେଲେ ପିଲାମାନେ, ଉପରଟା ତ କିଛି ନାହିଁ, ତାହେଲେ ଆମେ ଲେଖିଦେବା 2010ରେ ସମୁଦାୟ ଖର୍ଚ୍ଚ ଯେମିତିକୁ ସେମିତି ଲେଖିଦେବା। ତାପରେ ବିଭକ୍ତକ 2003ରେ କେତେ ଥିଲା? 8000 ଟଙ୍କା। ତାହେଲେ 8000କୁ ଏଠି ଲେଖିଦେବା ଗୁଣନ 100। ତାହେଲେ ଏଇଠୁ ଦୁଇଟା ଶୂନ, ଏଠୁ ଦୁଇଟା କଟିଗଲା। ତାହେଲେ ଆମେ ୟାକୁ ବାମ ପଟକୁ ଆଣି ଆସିବା, ୟାକୁ ଡାହାଣ ପଟକୁ ନେଇଯିବା ଓ 80 ସହିତ ଗୁଣନ କରିଦେବା। ତାହେଲେ ଆମେ ଏଠାରେ ଲେଖିବା 2010ରେ ସମୁଦାୟ ଖର୍ଚ୍ଚ ସମାନ 132.8 ଇଣ୍ଟୁ 80। ପିଲାମାନେ, ମୁଁ ଏଇଟା ଟିକେ ସହଜ କରିଦେଉଛି ତୁମମାନଙ୍କ ପାଇଁ, ମୁଁ ଦଶମିକକୁ ଭଗ୍ନାଂଶରେ ପରିଣତ କରିଦେଉଛି। ତାହେଲେ ଏଇଟା 2010ରେ ସମୁଦାୟ ଖର୍ଚ୍ଚ ସମାନ 1328 ବିଭକ୍ତକ 10 ଗୁଣନ 80। ତାହେଲେ ଏଇଟା ହେଇଯିବ 10 ଅଷ୍ଟା 80, 8। ତାହେଲେ ବଳିଲା କେତେ? 1328 ଗୁଣନ 8। ତାହେଲେ ଆମେ ଏଠାରେ କ'ଣ କରିବା? 8କୁ ଏଇ ୟା ସହିତ ଗୁଣନ କରିବା। ତାହେଲେ 8 ଅଷ୍ଟା ହେଇଗଲା 64, 4 ରଖିନେଲା 6, 8 ଦୁଣେ 16, 16 6 ହେଇଗଲା 22, 2 ରଖିନେଲା 2, 8 ତିରି 24, 24 2 26, 6 2, 8 1 8, 9 10। ତାହେଲେ 10,624 ଟଙ୍କା ହେଇଗଲା ଉତ୍ତର। ତାହେଲେ ଆମେ ଏଠାରେ ଅତଏବ ଲେଖିଦେବା, ପରିବାରଟିର 2010ରେ ସମୁଦାୟ ଖର୍ଚ୍ଚର ପରିମାଣ 10,624 ଟଙ୍କା ଥିଲା। ତାପରେ ପିଲାମାନେ, ଆମେ ଏବେ 2 ନମ୍ବର କରିବା। 2 ନମ୍ବର ହେଲା, ଗୋଟିଏ ପରିବାରର 2002 ମସିହାରେ ଚିନି ଖର୍ଚ୍ଚର ପରିମାଣ 145 ଟଙ୍କା ଥିଲା ଓ 2008ରେ ଚିନି ଖର୍ଚ୍ଚର ପରିମାଣ 2010 ଟଙ୍କା ହେଲେ 2002କୁ ମୂଳ ବର୍ଷ ନେଇ, ଆମେ 2002କୁ କ'ଣ ନେବା? ମୂଳ ବର୍ଷ ନେଇ 2008ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ତାହେଲେ ଏଠାରେ 2008 କ'ଣ ଯିବ? ଯଦି 2002 ମୂଳ ବର୍ଷ ଗଲା, 2008 ଚଳିତ ବର୍ଷ। ତାହେଲେ କ'ଣ ଲେଖିବା ଏଠି? 2002ରେ ଖର୍ଚ୍ଚର ପରିମାଣ କେତେ? 145 ଟଙ୍କା। ତାପରେ ସେମିତି 2008ରେ ଖର୍ଚ୍ଚର ପରିମାଣ 210 ଟଙ୍କା। ତାପରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସମାନ, ଏଠାରେ କ'ଣ କହିଥିଲା ପିଲାମାନେ? 2002କୁ ମୂଳ ବର୍ଷ ନେବା, ହେଲେ ଏଠାରେ କ'ଣ ଚଳିତ ବର୍ଷ କେତେ ହେବ? 2008। ତାହେଲେ 2008ରେ ଖର୍ଚ୍ଚର ପରିମାଣ ବିଭକ୍ତକ 2008କୁ ମୂଳ ବର୍ଷ, 2002କୁ ମୂଳ ବର୍ଷ ଆଉ 2008କୁ କ'ଣ ଚଳିତ ବର୍ଷ ନିଆଗଲା। ତାହେଲେ 2002ରେ ଖର୍ଚ୍ଚର ପରିମାଣ ଗୁଣନ 100। ତାହେଲେ ପିଲାମାନେ, 2008ରେ ଖର୍ଚ୍ଚର ପରିମାଣ କେତେ ଥିଲା? 210 ଟଙ୍କା ବିଭକ୍ତକ 2002ରେ ଥିଲା 145 ଗୁଣନ 100। ତାହେଲେ ଏଇଟା ହେଲା 2 5 ଦୁଣେ 10, 0କୁ 0, ଏଇଟା ହେଇଗଲା 5 ଦୁଣେ 10, ବଳିଲା 4, 5 ନୂଆ 45, ମାନେ ଏଠି 210 ଗୁଣନ 20 ବିଭକ୍ତକ 29। ତାହେଲେ 210 ଆଉ 20କୁ ଗୁଣନ କଲେ କେତେ ହେଲା? 20 0 0, 20 1 20, ମାନେ 0 ରହିଲା 2, 20 ଦୁଣେ 40, 2 42, ମାନେ 4200 ବିଭକ୍ତକ 29। ତାହେଲେ 4200 ଆଉ 29କୁ ଭାଗ କଲେ ବାହାରିଲା 144.83। ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ 144.83 ଥିଲା। 3 ନମ୍ବର, ଏକ ପରିବାରର କେତେକ ବ୍ୟବହାର୍ଯ୍ୟ ବସ୍ତୁର ନିର୍ଦ୍ଦିଷ୍ଟ ପରିମାଣ ଉପରେ 2007 ମସିହାରେ ସମୁଦାୟ ଖର୍ଚ୍ଚର ପରିମାଣ ଟଙ୍କା 18,900.00 ପଇସା ଥିଲା। 2000କୁ ମୂଳ ବର୍ଷ ନେଇ 2007ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ 210 ଟଙ୍କା ହେଲେ 2000 ମସିହାରେ ସେହି ପରିମାଣ ବିଶିଷ୍ଟ ବ୍ୟବହାର୍ଯ୍ୟ ବସ୍ତୁ ଉପରେ ମୋଟ ଖର୍ଚ୍ଚର ପରିମାଣ କେତେ ଥିଲା ନିର୍ଣ୍ଣୟ କର। ତାହେଲେ ପିଲାମାନେ, ଏଠି ଆମେ କ'ଣ 2000କୁ ଆମେ ମୂଳ ବର୍ଷ ନେବା, ତାହେଲେ 2007 ଚଳିତ ବର୍ଷ ହେବ। ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସମାନ 210 ଟଙ୍କା। 2007 ମସିହାରେ ଖର୍ଚ୍ଚର ପରିମାଣ କେତେ? 18,900 ଟଙ୍କା। ତାପରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କର ଆମେ ଏଠାରେ କ'ଣ କରିବା? ସୂତ୍ର ପକେଇବା। ତାହେଲେ ସୂତ୍ରଟି କ'ଣ? ଆମକୁ କ'ଣ କହିଛି? 2000କୁ ମୂଳ ବର୍ଷ ନେବା। ତାହେଲେ 2007 କ'ଣ? ଚଳିତ ବର୍ଷ। ତାହେଲେ ଆମେ ଏଠାରେ ଲେଖିବା 2007ରେ ଖର୍ଚ୍ଚର ପରିମାଣ ବିଭକ୍ତକ 2000ରେ ଖର୍ଚ୍ଚର ପରିମାଣ ଗୁଣନ 100। ତାହେଲେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେତେ ଥିଲା? 210 ସମାନ 2007ରେ ଖର୍ଚ୍ଚର ପରିମାଣ ଥିଲା 18,900 ବିଭକ୍ତକ 2000ରେ ଖର୍ଚ୍ଚର ପରିମାଣ। ଏଠାରେ କିଛି ଦେଇନଥିଲା, ସେଥିପାଇଁ ଆମେ ଏଇଟା ହିଁ ଲେଖିଦେବା, ଗୁଣନ 100। ତାହେଲେ ଆମେ କ'ଣ କରିବା? ବଜ୍ର ଗୁଣନ, ମାନେ ୟାକୁ ୟାକୁ ଗୁଣନ କରିବା ଆଉ ୟାକୁ ୟାକୁ। ତାହେଲେ 210 ଗୁଣନ 2000ରେ ଖର୍ଚ୍ଚର ପରିମାଣ ସମାନ 18,900 ଗୁଣନ 100। ତାପରେ ଆମେ ୟାକୁ ଏପଟେ ଆଣି ଆସିବା, ଏଇଟା ଗୁଣନରେ ଅଛି, ଏପଟକୁ ନେଇଗଲେ ହରଣ ମାନେ ବାଏରେ ହେଇଯିବ। ତାହେଲେ ଏଇଟା ହେଇଗଲା 2000ରେ ଖର୍ଚ୍ଚର ପରିମାଣ ସମାନ 18,900 ଗୁଣନ 100 ବିଭକ୍ତକ 210। ତାହେଲେ ଏଠୁ 0 0 କଟିଲା, ଏଇଟା କେତେରେ କଟିବ? 3ରେ। 3 ସତା 21, 3 1 18, 3 3 9, 0 0। ତାପରେ ଏଇଟା କେତେ ହେବ? 7 ନୂଆ 63, 0 0, ଏଇଟା 7 1 7। ତାହେଲେ 900 ଗୁଣନ 10 ହେଲେ କେତେ ହେବ? ଏଇଠି ରହିଲା 900 ଗୁଣନ 10 ସମାନ 10 0 0, 10 0 0, 10 ନୂଆ 90, 9000 ଟଙ୍କା। ତାହେଲେ ଆମେ ଅତଏବ ଲେଖିଦେବା 2000 ମସିହାରେ ବ୍ୟବହାର୍ଯ୍ୟ ବସ୍ତୁ ଉପରେ ମୋଟ ଖର୍ଚ୍ଚର ପରିମାଣ 9000 ଟଙ୍କା ଥିଲା। ତାପରେ 4 ନମ୍ବର, ନିମ୍ନ ତଥ୍ୟରୁ 2001କୁ ମୂଳ ବର୍ଷ ନେଇ 2005 ମସିହାରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସ୍ଥିର କର। ତାହେଲେ ଏଠାରେ ବାମ ପଟରେ ପିଲାମାନେ ସାମଗ୍ରୀ ଦେଇଦେଇଛି, ତା ପାଖ ଘରରେ ପରିମାଣ କିଗ୍ରାରେ ଦେଇଦେଇଛି, ମାନେ କିଲୋଗ୍ରାମରେ, ତା ପାଖରେ ପ୍ରତି ଏକକ ପିଛା ଦର ଟଙ୍କାରେ। ତାହେଲେ 2001ରେ ଆଉ 2005, 2001ରେ ଏତିକି ସବୁ ଦେଇଛି, 2005ରେ ଏଠି ଦର ଦେଇଛି, ମାନେ ଆମେ ଦାମ ବାହାର କରିବା। ଏରେ ଯେମିତି ଦେଇଛି 100, ମାନେ 1 କିଲୋଗ୍ରାମକୁ 6 ଟଙ୍କା ହେଲେ 100 କିଲୋଗ୍ରାମକୁ କେତେ? 600 ଟଙ୍କା। 100ରେ 6କୁ ଗୁଣନ କରିଦେବା। ସେମିତି ଆମେ ପିଲାମାନେ ଖାତାରେ ବାହାର କରିବା, ତାହେଲେ ତୁମେମାନେ ଭଲରେ ବୁଝିପାରିବ। ହେଲେ ମୁଁ ଏଇଟା ଗୋଟେ ଟେବୁଲ ବନେଇଲି। ପ୍ରଥମେ ସାମଗ୍ରୀ, ତାପରେ ପରିମାଣ କିଲୋଗ୍ରାମରେ ଲେଖିବା, ତାପରେ 2001 ମସିହାରେ ଟଙ୍କାର ଦର ଲେଖିବା, ତାପରେ ସମୁଦାୟ ଖର୍ଚ୍ଚ 2001ରେ, ତାପରେ 2005ରେ ଟଙ୍କାର ଦର, ତାପରେ ସମୁଦାୟ ଖର୍ଚ୍ଚ 2005ରେ। ତାହେଲେ ଆମେ ପ୍ରଥମେ ସାମଗ୍ରୀ ଦେଖିଦେବା। A B C D E F F। ତାପରେ ପରିମାଣ କିଲୋଗ୍ରାମରେ, ତାହେଲେ ପ୍ରଥମେ ଅଛି 100, ତାପରେ 10, ତାପରେ 16, ତାପରେ 20, ତାପରେ 45, ତାପରେ 20। ତାପରେ 2001 ମସିହାରେ ଟଙ୍କାର ଦର 6 ଟଙ୍କା, ଏଇଠି 8 ଟଙ୍କା, ତାପରେ 5 ଟଙ୍କା, ତାପରେ 40 ଟଙ୍କା, ତାପରେ 15 ଟଙ୍କା, ତାପରେ 20 ଟଙ୍କା। ତାହେଲେ ଯଦି 1 କିଲୋଗ୍ରାମର 6 ଟଙ୍କା ହେଲା, ତାପରେ 100 କିଲୋଗ୍ରାମର କେତେ? 600 ଟଙ୍କା। ତାପରେ ସେମିତି 1 କିଲୋଗ୍ରାମର 8 ଟଙ୍କା ହେଲେ 10 କିଲୋଗ୍ରାମର କେତେ? 80 ଟଙ୍କା। ସେମିତି 1 କିଲୋଗ୍ରାମ 5 ଟଙ୍କା ହେଲେ 16 କିଲୋଗ୍ରାମ, 16 ପଞ୍ଚା 80, 80 ଟଙ୍କା। ତାପରେ ସେମିତି 1 କିଲୋଗ୍ରାମ 40 ଟଙ୍କା ହେଲେ 20 କିଲୋଗ୍ରାମ, ମାନେ ଆମେ ଏଠି କରିଦେବା 20 0 0, ତାପରେ 20 ଚଉ 80, 800 ଟଙ୍କା। ସେମିତି 1 କିଲୋଗ୍ରାମକୁ କେତେ 15 ଟଙ୍କା ହେଲେ 45 କିଲୋଗ୍ରାମକୁ କେତେ, ମାନେ 15 ଆଉ 45କୁ ଗୁଣନ କରିକି ଲେଖିବା। ଏଇ 15 ପଞ୍ଚା ହେଇଗଲା 75, 5 ରଖିନେଲା 7, ତାପରେ 15 ଚଉ 60, 60 ଆଉ 7 କେତେ? 67, ମାନେ 675 ଟଙ୍କା। ସେମିତି 1 କିଲୋଗ୍ରାମ 20 ଟଙ୍କା ହେଲେ 20 କିଲୋଗ୍ରାମ ମାନେ 20 0 0, 20 ଦୁନେ 40, 400 ଟଙ୍କା। ତାପରେ ସେମିତି 2005ରେ ଟଙ୍କାର ଦର ଲେଖିବା। ଏଇଠି 12 ଟଙ୍କା, ତାପରେ 8, ତାପରେ 6 ଟଙ୍କା 50, ତାପରେ 55 ଟଙ୍କା, ତାପରେ 20, ତାପରେ 25। ସେମିତି 12କୁ 100ରେ ଗୁଣିବା ହେଲେ କେତେ ହେବ? 1200 ଟଙ୍କା। ତାପରେ 8କୁ 10ରେ 80 ଟଙ୍କା 00 ପଇସା। ସେମିତି 6.50 ହେଲେ 1600 ହେଇଗଲା 96, ଆଉ 96ରେ ଏଇଟା ହେଇଗଲା 55କୁ 20ରେ ଗୁଣିଲେ ହେଲା 1100 ଟଙ୍କା। ତାପରେ 20କୁ 45ରେ ଗୁଣିଲେ ହେଲା 900 ଟଙ୍କା। ତାପରେ 25କୁ 20ରେ ଗୁଣିଲେ ହେଲା 500 ଟଙ୍କା। ଆମେ ମୋଟ ବାହାର କରିଦେବା। ତାହେଲେ ୟାର ମୋଟ ହେଲା, ସବୁକୁ ଯୋଗ କରିଦେବା, ମୋଟ ବାହାରିଲା 2635 ଟଙ୍କା 00 ପଇସା। ଆଉ ୟାର ମୋଟ ବାହାରିଲା 3884 ଟଙ୍କା 00 ପଇସା। ତାହେଲେ ଆମେ ଏବେ ବାହାର କରିବା ଚଳିତ ବର୍ଷ ମୂଳ ବର୍ଷ ନେଇକି, ଯେଉଁଟା କମ୍ ଆମେ ତାକୁ ମୂଳ ବର୍ଷ ନେଇଯିବା ଆଉ ବେଶୀଟାକୁ ଚଳିତ ବର୍ଷ। ତାହେଲେ ଆମେ ଏଠି ଲେଖିଦେବା 2001କୁ ମୂଳ ବର୍ଷ ନେଲେ 2005 ଚଳିତ ବର୍ଷ ହେବ। ତାପରେ ବାହାର କରିବା କ'ଣ? ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ସମାନ 2005ରେ ଖର୍ଚ୍ଚର ପରିମାଣ ବିଭକ୍ତକ 2001ରେ ଖର୍ଚ୍ଚର ପରିମାଣ ଗୁଣନ 100। ତାହେଲେ 2005ରେ ଖର୍ଚ୍ଚର ପରିମାଣ କେତେ? 3884 ଟଙ୍କା ବିଭକ୍ତକ 2001ରେ ଖର୍ଚ୍ଚର ପରିମାଣ 2635 ଟଙ୍କା ଗୁଣନ 100। ହେଲେ ଏଇଟା କଟିବ 5ରେ, 5 ଦୁଣେ 10, 0କୁ 0, ଏଇଟା ବି 5ରେ, 5 ପଞ୍ଚା 25, ବଳିଲା 1 3। ତ ଏଇଟା ହେଲା ଗଲା 5 ଦୁଣେ 5 ଦୁଣେ 10, ବଳିଲା 3, 5 ସତା 35, ମାନେ 527। ତାହେଲେ ଆମେ ଏଟାକୁ ପ୍ରଥମେ 2ରେ ଗୁଣିଦେବା। 2 ଚଉ 8, 2 ଅଷ୍ଟା 16, 6 ରଖିନେଲା 1, 2 ଅଷ୍ଟା 16 1 17, 7 ରଖିନେଲା 1, 2 3 6 1 7, ଆଉ 0କୁ 0, ବିଭକ୍ତକ 527। ତାହେଲେ ଏଟାକୁ ହରଣ କଲେ ହେଲା 147.40। ତାପରେ 5 ନମ୍ବର, ଏକ ସାଧାରଣ ପରିବାରର ବିଭିନ୍ନ ବ୍ୟବହାର୍ଯ୍ୟ ବସ୍ତୁର ଆବଶ୍ୟକତା ପରିମାଣ ଓ ସେଗୁଡ଼ିକର 1998 ଓ 2006ରେ ସେଗୁଡ଼ିକର ମୂଲ୍ୟ ଦିଆଯାଇଛି। 1998କୁ ମୂଳ ବର୍ଷ ରୂପେ ନେଇ 2006ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେତେ ଥିଲା ନିର୍ଣ୍ଣୟ କର। ତାହେଲେ ଏଠି ସାମଗ୍ରୀର ନାମ ଦେଇଛି, ଆବଶ୍ୟକତା ପରିମାଣ, ତାପରେ 1998ରେ ସାମଗ୍ରୀର ଦର ଦେଇଛି, ମାନେ ଆମେ ଦାମ ବାହାର କରିବା। ତାପରେ 2006ରେ ସାମଗ୍ରୀର ଦର, ଏଠି ଦର ଦେଇଛି, ତାର ବି ଦାମ ବାହାର କରିବା। ତାହେଲେ ଚାଉଳ 40 କିଲୋ 2 ଟଙ୍କା 78 ପଇସା, ତାହେଲେ ଖର୍ଚ୍ଚ କେତେ ହେବ? ୟାକୁ ଆଉ ୟାକୁ ଆମେ ଗୁଣନ କରିବା। ତାହେଲେ 202.78 ଥିଲା, ମାନେ ଆମେ ଏଇଟା ପୁରା ମିଶେଇକି ପ୍ରଥମେ ଲେଖିବା ଆଉ 40କୁ ଗୁଣନ କରିବା। ତାହେଲେ ଏଇଟା ହେଇଗଲା 0 4 ଅଷ୍ଟା 2, 7 ଚଉ 28, 28 3 31, 1 3, 4 ଦୁଣେ 8, 9 10 11, ମାନେ ଏଇଟା କ'ଣ ହେବ? 0 2 1 1 1, ମାନେ ଏଇଟା ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ମାନେ ଆମେ ଏଠାରେ ବି ଦଶମିକ ପରେ ଦୁଇଟା, ମାନେ ଏତିକି ଟଙ୍କା ଏତିକି ପଇସା ହେଇଯିବ। ତାହେଲେ ଏଠି କେତେ ହେଲା? 112, 111 ଦଶମିକ 20 ଟଙ୍କା। ତାପରେ ଏଇଠି ସେମିତି 35 ଦୁଣେ 70। ତାପରେ ଏଇଟା କେତେ? 25 ଏକେ 25। ତାପରେ ଏଇଟା ସେମିତି 5 10 ପଞ୍ଚା 50, 50 ଆଉ 4 କେତେ? 54, 54.00। ତାପରେ ଏଇଟା ହେଇଗଲା 96.00 ଟଙ୍କା। ତାପରେ ଏଇଠି ସେମିତି 2006ରେ ସାମଗ୍ରୀର ଦର ଏଠି ହେଲା, ତାପରେ 3 ଟଙ୍କା, ତାପରେ 32 ଟଙ୍କା, ତାପରେ 6 ଟଙ୍କା 50, ତାପରେ 58 ଟଙ୍କା। ତାହେଲେ ଏଇଟା ସେମିତି କରିବା, ୟାକୁ ଆଉ ୟାକୁ ଗୁଣନ କରିବା, ହେଲେ ଏଇଟା ହେଇଗଲା 140 ଟଙ୍କା 00 ପଇସା। ସେମିତି ୟାକୁ ୟାକୁ କଲେ ହେଲା 105 ଟଙ୍କା 00 ପଇସା, ତାପରେ 32 ଟଙ୍କା 00 ପଇସା। ତାପରେ ଏଇଟା ହେଇଗଲା 6 ଦଶା 60, 60 ଆଉ 5 ଯୋଗ କଲେ ହେଲା 65 ଟଙ୍କା 00 ପଇସା। ତାପରେ ଏଇଟା ସେମିତି ହେଲା 116 ଟଙ୍କା 00 ପଇସା। ତାହେଲେ ଆମେ ଏବେ ମୋଟ ବାହାର କରିବା। ମୋଟ ସମାନ 356 ଟଙ୍କା 0 20 ପଇସା। ତାପରେ ୟାର ମୋଟ ହେଲା 455 ଟଙ୍କା 00 ପଇସା। ତାପରେ ଏଠି ଲେଖିବା 2006ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସମାନ କ'ଣ ହେବ? ଚଳିତ ବର୍ଷର ମୋଟ ଖର୍ଚ୍ଚ ବିଭକ୍ତକ ମୂଳ ବର୍ଷର ମୋଟ ଖର୍ଚ୍ଚ। ଗୁଣନ 100। ଚଳିତ ବର୍ଷ ହେଇଗଲା 2006, ମାନେ ଯେଉଁଟା ବେଶୀ, 2006ରେ ମୋଟ ଖର୍ଚ୍ଚ ବିଭକ୍ତକ 1998ରେ ମୋଟ ଖର୍ଚ୍ଚ ଗୁଣନ 100। ତାହେଲେ 2006ରେ ମୋଟ ଖର୍ଚ୍ଚ କେତେ? 455 ବିଭକ୍ତକ 1998ରେ 356 ଗୁଣନ 100। 356.20 ଥିଲା। ତାହେଲେ ଏଇଟା କ'ଣ ହେଇଗଲା? 455 ବିଭକ୍ତକ, ଏଇଟା ଯଦି ମିଶେଇ ଦେବା ହେଲେ ବିଭକ୍ତ ହେଇଯିବ 100 ଗୁଣନ 100। ତାହେଲେ ଏଇଟାକୁ ଆମେ ଉପରକୁ ନେଇଯିବା, 455 ଗୁଣନ 100 ବିଭକ୍ତକ 35,620 ଗୁଣନ 100। ତାହେଲେ ଏଇଠୁ ଶୂନ ଆଉ ଏଠୁ ଶୂନ କଟିଲା, ଏଇ ଦୁଇଟା ଇଣ୍ଟୁ ହେଇକି ହେଲା 45500 ଗୁଣନ 10 ବିଭକ୍ତକ 3562। ତାହେଲେ ଏଇଟାକୁ ବି ଗୁଣନ କଲେ କେତେ ହେଲା? 0 0 0 ବିଭକ୍ତକ 3562। ଏଇ ଦୁଇଟାକୁ ଭାଗ କଲେ ହେଇଗଲା 128 ଟଙ୍କା 57 ପଇସା। ଅତଏବ